ଛତୁଟା କିଲେ ହେଇଯିବ। ତା ସାଙ୍ଗରେ ଆଉ କ'ଣ ପଡ଼ିବ ନା?
ଜହ୍ନି ପଡ଼ିବ।
ଜହ୍ନି ଆଉ
ତମେ ଯେଉଁମାନଙ୍କ ହାବୁଡ଼ରେ ପଡ଼ୁଛ କି କେହି ବି ଛାଡ଼ନ୍ତିନି ତମକୁ। 3-4 କିଲୋ ଏଇଭଳିଆ ଦେବେ ତମକୁ। ତମର କିଲୋ 2 କିଲୋର କାମ ସରିକି।
ଏ ତୁ ଆଙ୍କୁ ପାଖରୁ ନେଇପାରିବୁ ନା? ଇଏ ଜୀବନ ପାଇବ। ନମସ୍କାର। ତଳସୀ ଦବ ପୁରା। ହଁ, ଜୟ ଜଗନ୍ନାଥ।
ଆମେ ପହଞ୍ଚିଗଲୁ ଫର୍ଷ୍ଟ ପ୍ଲେସ୍, ସେଟା ହେଉଛି ମସରୁମ୍। କାହିଁକିନା ବହୁତ ଦିନ ହେଲାଣି ଆଈ କହୁଛି କି ମୋତେ ମସରୁମ୍ ଖାଇବାକୁ ଭାରି ଇଚ୍ଛା। ମସରୁମ୍।
କିଣା ହେଉଛି ଆଜ୍ଞା ଅଧିକା 300 ଟଙ୍କା। ଆମେ ବିକୁଛୁ, ବାହାରେ ବାହାରୁନି, ରେଟ୍ ବଢ଼େଇ ଦେଲେ ଚାଷୀ।
ସବୁବେଳେ ମୋଟା ଛତୁଟା ହିଁ ମିଳେ।
ଆଜ୍ଞା, ଆଉ ରେଟ୍ ଚାଷୀ ତ ବଢ଼େଇଦେଲେ, ଛତୁ ତ ଇଏ କରୁନାହାନ୍ତି, ଚାଷୀ କିଣା ହେଉଛି ଅଧିକା।
ଭଲ ଛତୁଟା ପାଣି କେତେ ଢାଳିଛ?
ଏଥିରେ ଆଜ୍ଞା ପାଣି ଫୁଟିଲା ଛତୁ ଲକ୍ଷରେ ପାଣି।
ଏଗୁଡ଼ା ଇଏ ଛତୁ ବୋଧେ।
ସେଟା କଢ଼ଟା।
ହଁ, କଢ଼ଟା।
କଡ଼ ନେବ କି?
ନା, ଏଇଟା ହିଁ ନିଏ।
ଜହ୍ନି ଶାଗ ଭାଜିବା ନା।
ହଁ, ପୁଣି ଆମେ ଛଅ ଜଣ ହେଲୁଣି।
ଛଅ ଜଣ, ଫୁଟିଲା ଛତୁଟା କିଲେ ହେଇଯିବ। ତା ସାଙ୍ଗରେ ଆଉ କ'ଣ ପଡ଼ିବ ନା?
ଜହ୍ନି ପଡ଼ିବ।
ଜହ୍ନି, ଆଳୁ ପଡ଼ିବ।
ଜହ୍ନି, ଆଳୁ ପଡ଼ିବ ଜହ୍ନି।
ହେଇଯିବ।
ଆମେ ଆଳୁ ଖାଉ।
ଏଟା ଆଗେ ବାନ୍ଧି ଦିଅ, ବାନ୍ଧି ଦେଇକି ପୁରେଇ ଦିଅ, ପୁରେଇ ଦିଅ। First item is done. ଚାଲ, ବାର୍ଗେନିଂ ଷ୍ଟାର୍ଟ।
200 ଟଙ୍କା ଆଜ୍ଞା।
ଚାଲ, ବାର୍ଗେନିଂ କର।
280 ଟା 300 ଟଙ୍କା ଆମେ ଦଉଛୁ।
ବାସ୍। ବାସ୍।
ବେଶୀ ଆଣୁନି।
ଏବେ ହଁ, ବାସ୍, ବାର୍ଗେନିଂ ଚାଲୁ ଚାଲୁ, ବାର୍ଗେନିଂ ଚାଲୁ।
କିଣା ହେଉଛି ଅଧିକା। ଚାଷୀ ଛାଡ଼ୁନାହାନ୍ତି, ଆମେ କ'ଣ କରିବୁ?
ସେକେଣ୍ଡ ଆଇଟମ୍ ଛେନା। ଛେନା।
ସେଥିରେ ଟିକେ ଚୁପୁଡ଼ି ଭାଙ୍ଗିକି ଦେଲେ।
ଏରା ଏଇ ଯୋଉ ଆଜିକା ଯୋଉ ଛାଣିଥିଲ ସେଗୁଡ଼ା ନା ଆଜି ଯୋଉ ଛାଣିଥିଲ।
ଫାଇନାଲି ଯେଉଁ କାମ ପାଇଁ ଆମେ ଆସିଥିଲୁ, ପହଞ୍ଚିଗଲୁ ସେଇ ଜାଗାରେ, ପରିବା ମାର୍କେଟ। ଏବେ ମଜା ଲାଗିବ କିଣିବାରେ ବି, ବାପା ଯେଉଁ ବାର୍ଗେନିଂ କରିବେ ସେଥିରେ ବି। ଏଇ ଧଣିଆଟା ପୁରା ଦେଶୀ ଧଣିଆଟା ଏଇଟା। ଦେଶୀ। ଏଇ ନଉନ ଶାଗ, ନାଲି ଶାଗ ଏଇଟା ବଢ଼ିଆ ଲାଗେ।
40, 40, 40, 40।
ଇଏ 30 ଟଙ୍କା କିଲୋ ବୁଝୁନା।
Kilo 40, kilo 40, kilo 40, kilo 40, kilo 40।
50। ହବ ନାହିଁ।
କିଲେ ହେଇଯିବ ବୋଧେ, ମୋତେ ଲାଗୁଛି ହେଇଯିବ।
ନା, ଆଉ ଗୋଟେ
ଛତୁ ଦାମ ନଷ୍ଟ।
କି ବାର୍ଗେନିଂ! 40କୁ 30, 50କୁ 30। ହଁ, ଏକ ନମ୍ବର ବାର୍ଗେନର ପୁରା ଏକଦମ। ଜହ୍ନି ତ ନେଇଗଲେ, ଏବେ ନେଉଛନ୍ତି କାକୁଡ଼ି।
ନାଲି ଆସିବନି?
କ'ଣ?
ନାଲି କାଁ ବା ଯଦି ଗୋଟେ ପଡ଼ିବ ଆଉ ତୋଳା ହଉଛି ନା ତାହେଲେ।
କୁନ୍ଦୁରି।
କୁନ୍ଦୁରି ମୋର ଟେଷ୍ଟ, ସୁଗାର ପାଇଁ ବଢ଼ିଆ।
କୁନ୍ଦୁରିଟା ଖାଇବାକୁ ଭଲ ନା।
କିନ୍ତୁ ପତଳା ପତଳା କାଟିବ ଭଲ ଲାଗେ, ଯୋଉ ଗୋଲିଆ ଗୋଲିଆ।
30 ଟଙ୍କା ଦେଇଦେଇକି କିଲେ 200। 5 ଟଙ୍କା ନାହିଁ ନା ସେ।
ହଁ, ଠିକ୍ ଅଛି। ଭେଣ୍ଡି ଆଜି ଭଲ ମିଳୁନି, ଭେଣ୍ଡି ଭାଜିଦେଲା ଆଜି ଭେଣ୍ଡି ଆସିବ।
ଭେଣ୍ଡିରେ ଛୋଟ ଭେଣ୍ଡି।
ଚାଲ, ତିନିଟା ପରିବା ହେଇଗଲା, ଆଉ କ'ଣ ନବ?
ଆଉ କି ଦରକାର?
କହୁଥିଲ ପା ଆଉ କିଛି ନବନି, ପୁଣି ନେଲ କେମିତି ଟମାଟୋ?
କେତେ ନେବ? 2 କିଲୋ ନା 3 କିଲୋ? ତାହେଲେ 2-3 କିଲୋରୁ ଅଧିକ ନିଅନି, 2-3 କିଲୋରୁ ଅଧିକ ନିଅନି ତାହେଲେ।
ଗୋଟେ ମାରିବି ମୁହଁକୁ। ଟାଇମ୍।
ତମେ ଯେଉଁମାନଙ୍କ ହାବୁଡ଼ରେ ପଡ଼ିଛ କି କେହି ବି ଛାଡ଼ନ୍ତିନି ତମକୁ। 3-4 କିଲୋ ଏଇଭଳିଆ ଦେବେ ତମକୁ। ତମର କିଲୋ 2 କିଲୋରେ କାମ ସରିକି। କହିଲି 2-3 କିଲୋରୁ ଅଧିକ ନିଅନି, ଏକାଥରେ 4 କିଲୋ ପୁରେଇ ଦିଅ। ଚାଲ।
ଚାଲ, ଆଉ ଦୋକାନ କୁନ୍ଦୁରି ଭାଜିବା, ଛତୁ କରିବା।
ହଁ, ଶାଗ ତ ନେଲନି, ଶାଗ କରିବା।
ଧନିଆ ତମର ନା?
ନା, ମୁଁ ଏ ଧଣିଆ ନେବି।
ନବୁନି?
ନା, ସେ ମୁଁ କହୁଥିଲି ଏଠି ଦେଶୀ ଧଣିଆ ଅଛି ବୋଲି ତମେ ଏ ଧଣିଆକୁ ଅନେଇଛ। ଏଇ ନାଲି ଶାଗ ନବା।
ଖଡ଼ା ଶାଗ। ଦେଖିଲୁ? କେମିତି ଦବ?
ହଁ, ଦେଖିଲେ, ବାପା କହୁଥିଲେ ମୁଁ 2-3 ପରିବାରୁ ଅଧିକ ମୁଁ ନେବି ନାହିଁ। ଦେଖ, ଆ ଭିତରେ କେତେଟା ନେଇସାରିଲେଣି ଦେଖ। ସେ ବ୍ୟାଗ୍ ଫୁଲ୍ ହବ, ତାପରେ ବାପା ଯିବେ।
ଅଣ ଭିତରେ କାହିଁ କୁହ? 7ଟା ଅଶୁଭ କି ନାହିଁ କୁହ। କହିବ 8, 10।
ବାସ୍ ବାସ୍ ବାସ୍।
7, 8, 9, 10।
ବାସ୍। ମାନେ ଘରେ ଗୋଟେ ରୂପ, ପରିବା କିଣିବାରେ ବାପାଙ୍କର ଆଉ ଗୋଟେ ରୂପ। ନେଇଗଲେ ଶାଗ।
ଝୁଡ଼ଙ୍ଗ ତୋର ନା? ଏଇ ବୁଢ଼ାର ଧର ଧର।
ପାଖାପାଖି ଫୁଲ୍ ହେବାକୁ ବସିଲାଣି ଯେ।
ହେଇଗଲା ନା?
ଆ ହା ହା, ଯାହା କହେ ବା, ଫାଷ୍ଟ ବ୍ୟାଗ୍ ଫୁଲ୍ ହେଇକି ସେକେଣ୍ଡ ବ୍ୟାଗ୍ ଫୁଲ୍ ହେବା ପ୍ରୋସେସରେ ଅଛି।
ବାଇଗଣ।
ସଇଲାନି, ପୁଣି ଆଉ ଗୋଟେ ଭେଣ୍ଡି।
ଦବୁ ମାନେ ତୋ ବେପାର ମୁଁ ବନ୍ଦ କରିଦେବି।
ବାବା, ତମ ପରିବା ତ କହୁଥିଲ କି ମୁଁ ଆଉ 2-3ଟାରୁ ଅଧିକ କିଣିବିନି, ଏବେ କେମିତି କିଣିଲ ଏତେ ଗୁଡ଼େ? ସେ ବ୍ୟାଗ୍ ଗୋଟେ ଫୁଲ୍ ହେଇକି ଆଉ ଗୋଟେ ଫୁଲ୍ ହେବାକୁ ବସିଲାଣି। ଭାଇ, ଭାଇ, ଧଣିଆ କେତେ ରେଟ୍? ଧଣିଆ କେତେ ରେଟ୍? କେତେ? ଏ ଆରାମ। 100 କେତେ? 120। ବାବା, 120।
20 20 40 ଦବ, ସେନ୍ତର ହେଇଗଲା ରେଟ୍। ନା ନା।
ମାନେ 100 ଯେତିକି, 200 ବି ସେତିକି, 300 ବି ସେତିକି।
250 ଦବୁ ନା? ଦେ ବାସ, କଥା କହୁଛୁ।
ବା କହିଲି ଏମାନଙ୍କୁ ତମେ ହିଁ ଦରକାର, ମୁଁ ପାରିବିନି। ମୋ ଟାଇମରେ କମଉନଥିଲେ ଟୋଟାଲି। ଏଇ ଟ୍ରକ୍ ଦିଅ, ଏଇ ଟ୍ରକ୍ ଦିଅ।
ତାକୁ ବ୍ୟାଗ କାଟିଦେନି, ବ୍ୟାଗ ତ।
ଭାଇ, ପୁଦିନା କେତେ ରେଟ୍?
ଏ ତୁ ଆଙ୍କୁ ପାଖରୁ ନେଇପାରିବୁ ନା? ଇଏ ଜୀବନ ପାଇବ ତ। ନମସ୍କାର। ଏ ତଳସୀ ବି ଦବ ପୁରା। ହଁ, ଜୟ ଜଗନ୍ନାଥ।
ବାବା ଷ୍ଟାର୍ଟିଂରେ ଏମିତି କହିବେ, କହି କହିକି ବଢ଼ିଆ ବାର୍ଗେନିଂ କରି ନେଇଯିବେ।
କ'ଣ?
ପୁଦିନା, ପୁଦିନା।
କ'ଣ ତାର କେତେ ଦରକାର ଦେ। ଆମ ବାଡ଼ିରୁ ନିଜେ ଯାଇକି ରାତିରେ ତୋଳି ଆଣୁଛୁ, 50 ଲୋକ ବହୁତ ଚାଲାକିଆ ତୁ।
ସଇଲା ଆଉ।
ଦେ ପଇସା, ଦେ ପଇସା।
ଉଠି ପାରୁଛ ତ? ଉଠେଇ ପାରୁଛ ଟି? ଦିଦି ବ୍ୟାଗ ଫୁଲ କରିକି ଯାଉଛନ୍ତି। ହଁ, ଜାଣିଥିଲି। ନଡ଼ିଆ ଘରେ ଭର୍ତ୍ତି, କେତେ ଗଛ, ମେଞ୍ଚେ ଗଛ।
ଶାଗ ଆଣିଲି। ପଇସା କେତେ ଦଉଛୁ? ଦେନ୍ ଟିକେ ମିଶିକି ଭାଜିଆ।
ନିଅ ନିଅ, ପୁରା ଦୋକାନ ଉଠେଇକି ନେଇଯାଅ।
ମିଶିକି ଭାଜିଆ। କାଲି ତ ଆଇଁଷ ବାର, କ'ଣ କରିବି ଏତେ ନେଇକି ଘରେ ଖାଲି ଗଲା ମାନେ ପାଟି।
କାଲି ଶୁଖୁଆ। ହୁଁ।
क्या बोल के आए थे, क्या लेके जा रहे हो? ଖାଲି ଗୋଟିଏ ମୋ ଇଚ୍ଛା ପୂରଣ ହେଲାନି, ଫୁଲ ମିଳିଲାନି। ଦେଖିଲେ ତ ମୁଁ କ'ଣ କହିଥିଲି? ବାପାଙ୍କର ରୂପ ଅଲଗା ଅଲଗା, ଘରେ ଗୋଟେ, ଏଠି ଗୋଟେ। ବାର୍ଗେନିଂରେ ଏକ ନମ୍ବର। ଆପଣ ଏଥିରେ କ'ଣ ଜାଣିଲେ କି ପରିବାରରେ ଯିଏ ଥିବ ସବସେ ବଢ଼ିଆ ବାର୍ଗେନର। ବାର୍ଗେନର ବିଭିନ୍ନ ପ୍ରକାର ଥାଏ, ଗୋଟେ ପରିବା ବାର୍ଗେନର, ଗୋଟେ ସଉଦାପତ୍ର ବାର୍ଗେନର, ସବୁ ସେଇଭଳିଆ ଟାଇପ୍ର ଥାଏ। ବାପା ହେଉଛନ୍ତି ବେଷ୍ଟ, ହେଉଛନ୍ତି ପରିବା ବାର୍ଗେନର। ମୋ ମା ହେଉଛି ଯେଉଁ ସଉଦାପତ୍ରରେ ବେଷ୍ଟ ବାର୍ଗେନର। ତ ଯିଏ ଯେଉଁ ଜିନିଷରେ ବାର୍ଗେନର ତାଙ୍କୁ ପଠେଇଦେବ, ନହେଲେ ଏମାନେ ପୁରା ଲୁଟି ଦେବେ। ମୋ ଟାଇମ୍ରେ ଦେଖ କ'ଣ କହିଲା ଯେ ପରିବା ଦୋକାନରେ କେତେ ରେଟ୍ କହିଲା, ବାପା ଆସୁ ଆସୁ ପୁରା ରେଟ୍ ଚେଞ୍ଜ, ପୁରା ରେଟ୍ ଚେଞ୍ଜ। ଏତେ ପରିଶ୍ରମ କରୁଛନ୍ତି, ଚା ତ ବନତା ହି ହେ। ପୁରା କିଣି ଦେଇଛନ୍ତି, ପୁରା ମେଞ୍ଚେ ଖଣ୍ଡ କିଣି ଦେଇଛନ୍ତି।
ଗାଡ଼ି ସାଇଡ୍ କର, ସାଇଡ୍ କର ଭାଇ।
ଗଲେ ଘରେ। ହ୍ୟାଲୋ ଟୁଙ୍କୁଆ, ତୁ କ'ଣ ଛୋଟେଇ ଛୋଟେଇ ଚାଲୁଛୁ? ହେଇ ଓନାଲୋ, ଖଣ୍ଡିଆ ଖାବୁରା ହେଇକି ଆସିଛି ବାବା। ଝିଅମାନଙ୍କ ପାଇଁ କେତେଟା ଲଢ଼େଇ କରି ଆସିଛୁ?
ସେ କହୁଛନ୍ତି ପା ଛକରେ।
ହାଁ, କେତେ ମେଲ୍ କୁକୁରଙ୍କ ସହିତ ଝଗଡ଼ା କରିକି ଆସିଛୁ କହ ମତେ। ଅନାଲୋ, ଚାରିଆଡ଼େ ଖଣ୍ଡିଆ। ଏ ମା, ତା ନାକ ଫାଟି। ଇସ୍, ଥରେ ତା ବେକ ଚିରିଥିଲା ବାପା, କେତେ କଷ୍ଟରେ ତାର ପଟି ଫଟି ମାରି ଇଏ କରିଥିଲେ। ଦେଖ, ପୁଣି ଯିବ ବା ମର୍ଦାଙ୍ଗି ଦେଖିବା ପାଇଁ, ରାସ୍ତା କଡ଼ରେ ଯିବ ଡନ୍ ହେବା ପାଇଁ। କ'ଣ ହେଇଛି ସେ ଅନା ପ୍ରଭୁ, କ'ଣ ଥିଲୁ କ'ଣ ହେଇଗଲୁ ଦେଖୁଛୁ ଟି। ଯାଉନୁ ଯା। ଟ୍ୱିଙ୍କଲ୍, ତୁ ଶୋଇଥା, ତୁ ଶୋଇଥା, ତୁ ଶୋଇଥା। ଦି ଜଣ ଭାଗ୍ୟରେ ଜୁଟିଛ। ନେଇଯା ଏଇଟା ଭିତରକୁ। ଆମର ଏବେ ଲଞ୍ଚ ପାଇଁ ରୋଷେଇ ହେଇଗଲା। ଏତେ ଗୋଟେ ଜିନିଷ ହେଇଛି ଯେ ମାନେ ମୋତେ ଲାଗୁଛି ସେଇଥିପାଇଁ ପରିବା କିଣା ହେଇଥିଲା, ଏତେ ଗୋଟେ ଜିନିଷ ସେଇଥିପାଇଁ ହେଇଛି ସେମିତି ଆଇଟମ୍। ସୋ ଦେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଜି କ'ଣ କ'ଣ ସବୁ ମାନେ ଟ୍ୟୁସଡେ ଆଇଟମ୍ ହେଇଛି। ଟ୍ୟୁସଡେ ଆଇଟମ୍ ପ୍ରଥମେ ଏଇଠି ବାପାଙ୍କର ଆଉ ଆମମାନଙ୍କର ଏଇଠି ରଖାହେଇଛି କାକୁଡ଼ି। ଏଇଟା ଆଈ ପାଇଁ ରଖାହେଇଛି, ଏଇଟା କୋରିକି ରଖାହେଇଛି କାକୁଡ଼ି। ଆଉ ଏପଟରେ ଆମର ହେଇଛି ଶାଗ, ଏପଟରେ ହେଇଛି ଭେଣ୍ଡି ଗୋଟା, ଆ ସହିତ ହେଇଛି ଏଠି ମସରୁମ୍ ଆଉ ଜହ୍ନି ଭଜା ହେଇଛି। ଆଉ ଏଇଠି ହେଇଛି ଧଣିଆ ପୁଦିନା ଚଟନି, ଆଉ ସେପଟେ ରହିଲା ଭାତ, ଆଉ ଇଏ ରହିଲା ବୁଟ ତରକାରୀ। ତ ଏ ଆଜିର ଆଇଟମ୍ ଏଇଟା। ମାନେ ଆଉ କିଛି ଆଇଟମ୍ ଅଛି କି ମା?
ନା।
ତ ବଢ଼ା ବଢ଼ି ଆରମ୍ଭ କରିବା। ଆସିକି ବାଜିଲାଣି, ରୋଷେଇ କରି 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 ବାଜିଲାଣି, କାରଣ ଲାଇନ୍ ପଳେଇଥିଲା ପାୱାର କଟ୍ ଭଳିଆ। ଆସିଲା ଯାଇକି 12:40, 12ଟାରେ ଆସିବା କଥା, ଆସିଲା ପାଖାପାଖି 12:40 1ଟାରେ। ରୋଷେଇ ସେଥିପାଇଁ ଡେରି ହେଇଗଲା। ତ ଏବେ ବାଜିଛି 3ଟା, ତ ସାଙ୍ଗେ ସାଙ୍ଗେ ଏବେ ବଢ଼ା ବଢ଼ି କରି ଖାଇବା। ସୋ ଆପଣ ଦେଖିଲେ ଆଜି କ'ଣ ରୋଷେଇ ହେଇଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବେ, ଦେଖିବେ ଦେଖନ୍ତୁ, ମୁଁ କେମିତି ବସିଛି। ସେ ଗୁଣ ମୁଁ କାହାଠାରୁ ଆଣିଛି ଦେଖନ୍ତୁ। ଏ ଗୁଣ ମୋ ମା ବି ଆଣିଛି, ମୁଁ ଆଣିଛି ଏମିତି ବସିବା। ଖାଲି ସେତିକି ନୁହଁ, ଆମ ପୁରା ପୁରା ଫ୍ୟାମିଲିର ଏଇ ସାଇନ୍ଟା କେମିତି ବସୁଛନ୍ତି ସମସ୍ତେ। ବାପାଙ୍କୁ ଛାଡ଼ିଦେଲେ ସେ ଚେକାଡ଼ି ବସନ୍ତି, ପ୍ରମେଶ ଚେକାଡ଼ି ବସେ, ବାକି ସମସ୍ତେ ଏମିତି ଏଇଭଳିଆ। ଏଇଠି ଦେଖନ୍ତୁ କେତେ କ'ଣ ଆଇଟମ୍। ଭାତ, ଏଠି ଯେଉଁ କହିଥିଲି ମସରୁମ୍, ଧନିଆ ପୁଦିନା ଚଟନି, ଆଉ ଇଏ ହେଉଛି ଗୋଟା ଭେଣ୍ଡି ଶାଗ। ମୋର ଟିକେ ଦହି ଯାହାହେଲେ ଦରକାର। ଏପଟେ ରହିଲା କାକୁଡ଼ି, ଏପଟେ ମୋର ଡାଲି ଏପଟେ ମାର ବଢ଼ା ହେଇଛି, ମା ଏତେ ପର୍ଯ୍ୟନ୍ତ ଆସିନି। ଆସା ମାମା, ଖାଇଦବା ପେଟେ ପେଟେ। ନା, ଘିଅ ପକେଇଛି ଡାଲିରେ, ଜଣା ପଡୁଛି। ମୋତେ ପସନ୍ଦ ଡାଲିରେ ଘିଅ। ଡାଲିରେ ଯଦି ଘିଅ ପଡ଼ିଥାଏ ମୋତେ ବଢ଼ିଆ ବଢ଼ିଆ ଲାଗେ। ମା ଘିଅ ପକେଇଛି ସେଇଥିପାଇଁ। ତମ ଆଇଲା। ମା ନେଇଆଇଲା ତା ଖାଇବା। ଆଜି ତ ଆପଣ ଦେଖିଲେ ଦିନମାନ ଆଜି କ'ଣ ହେଲା। ସକାଳେ ଉଠି ପରିବା ସହିତ ପୁରା ଭୟଙ୍କର ବାର୍ଗେନିଂ। ଆଉ ନେବିନି, ଆଉ ନେବିନି କହିକି ପୁରା ଦି ବ୍ୟାଗ୍ ବାପା ଫୁଲ୍ କରିଛନ୍ତି। ସେଠିକା ଲୋକ ସବୁ ବାପାଙ୍କୁ ଚିହ୍ନିଗଲେଣି। ଆଜିର ଆଇଟମ୍ ତ ଆପଣ ଦେଖିଲେ।
ଖାଇବେ ଯଦି ଆସନ୍ତୁ।
ଖାଇବେ ଯଦି ଆସନ୍ତୁ। ହଁ, ଖାଇବା ଯଦି ମା ଇନଭାଇଟ୍ କରୁଛି, ଆପଣ ଆସନ୍ତୁ। ହଁ, ତ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ମୋତେ ଜଣେଇବେ, କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯଦି ଆପଣଙ୍କୁ କିଛି ଦେଖିବାର ଅଛି ମୋ ବ୍ଲଗ୍ରେ, ତ ସେଟା ବି ଇଭେନ୍ ଆପଣ କମେଣ୍ଟ କରିବେ, ମୁଁ ଆପଣଙ୍କ ରିକ୍ୱେଷ୍ଟ ନିଶ୍ଚିତ ରଖିବି। ସୋ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସୋ ଟିଲ୍ ଦେନ୍ ମା,
ବାଏ ବାଏ।
Bye bye.